ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଆଜି ଆମେ ସ୍ପିରିଚୁଆଲ୍ ମନ୍ଥନରେ ବ୍ରହ୍ମଚର୍ଯ୍ୟ ରିଲେଟେଡ଼୍ ଉପରେ ଆଜି ଆମେ କିଛି ଜାଣିବା। ଆଜି ଖାଲି ଆପଣମାନଙ୍କୁ ବ୍ରହ୍ମଚର୍ଯ୍ୟର କିଛି ହିଣ୍ଟସ୍ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ବ୍ରହ୍ମଚର୍ଯ୍ୟ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ, କାହିଁକିନା ଆପଣମାନଙ୍କ ଜୀବନରେ ବା ମୋ ଜୀବନରେ ବ୍ରହ୍ମଚର୍ଯ୍ୟର ବହୁତ ଆବଶ୍ୟକତା ରହିଛି। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା। ବ୍ରହ୍ମଚର୍ଯ୍ୟ ଧାରଣ କରିବା ବାଲାଙ୍କୁ ବାଦାମ, ହାଲୁଆ, ଘିଅର ଆବଶ୍ୟକତା ନାହିଁ। ଇଏ ହେଉଛି ବିଲକୁଲ ସତ୍ୟ କଥା ଭାଇ। ବ୍ରହ୍ମଚାରୀ ଶରୀରରେ ବିଜୁଳି ରହିଥାଏ। ଆପଣମାନେ ବିଜୁଳି ଭାବନ୍ତୁନି ଲାଇଟ୍ ବିଜୁଳି। ବ୍ରହ୍ମଚାରୀ ଶରୀରରେ ବିଜୁଳି ଭଳିଆ ଶକ୍ତି ରହିଥାଏ। ଶକ୍ତିକି ଆମେ ଉର୍ଜାକୁ ବିଜୁଳି ସଦୃଶ କହିଥାଉ। ସେମାନେ ଶହେ ଶହେ କିଲୋମିଟର ବିନା ବିଶ୍ରାମରେ କେବେ ଚାଲିବାର ଦେଖିଛନ୍ତି? ହଁ, ଚାଲନ୍ତି ଶହେ ଶହେ କିଲୋମିଟର। କମଣ୍ଡଳ ହାତରେ ଧରି ବ୍ରହ୍ମକାର ମୂର୍ତ୍ତି ସଦୃଶ ଚାଲି ଯାଇଥାନ୍ତି। କେତେବେଳେ ବିଶ୍ରାମ ଦରକାର ତ କେତେବେଳେ ଖାଇବା ଦରକାର, ଏହାର କିଛି ଅର୍ଥ ରଖେ ନାହିଁ। ବ୍ରହ୍ମଚର୍ଯ୍ୟ ଆମକୁ ଅତ୍ୟନ୍ତ ଆବଶ୍ୟକ। ଏହି ସିଦ୍ଧିକୁ ଆମେ ଖେଲବାଡ଼ ଭଳିଆ ଭାବୁଛେ। ସବୁଠାରୁ ଆମର ଇଏ ହେଉଛି ବହୁତ ବଡ଼ କ୍ଷତି। ଯେଉଁମାନଙ୍କୁ ଏମିତି ଲାଗୁଛି ବ୍ରହ୍ମଚର୍ଯ୍ୟ ସ୍ଖଳିତ କରିକି ବା ବ୍ରହ୍ମଚର୍ଯ୍ୟକୁ ନାଶ କରିକି କ୍ଷୀର, ଘିଅ, ବାଦାମ, ସ୍ୱର୍ଣ୍ଣଭସ୍ମ ଆଦି ଖାଇକି ଏହାର ଆମେ ଫୁର୍ତ୍ତି କରିବା, ଇଏ ଭାଇ ସର୍ବଦା ମନେ ରଖିବେ, ଇଏ ହେଉଛି ବହୁତ ବଡ଼ ଭୁଲ। ଏକଥା ନିଶ୍ଚିନ୍ତ ଧ୍ୟାନ ରଖିବେ, ଯେଉଁ ବ୍ରହ୍ମଚର୍ଯ୍ୟ ଆପଣମାନଙ୍କ କ୍ଷୀଣ ହୋଇଛି, ଯେଉଁ ଶିରା ପ୍ରଶିରା ସ୍ନାୟୁର ଅଭ୍ୟାସ ଖରାପରେ ପରିଣତ ହୋଇଛି, ମନେ ରଖିବେ, ଯେତେ ବି ଔଷଧ ଖାଆନ୍ତୁ, ଯେତେ ବି ଭସ୍ମ, କ୍ଷୀର, ବାଦାମ, ଦହି, ଘିଅ ଖାଆନ୍ତୁ, ଏହାର ପୂର୍ଣ୍ଣ କେବେ ବି କରିପାରିବେନି। ଯେଉଁମାନଙ୍କୁ ଏମିତି ଲାଗୁଛି, ସେମାନେ ଭ୍ରମରେ ଅଛନ୍ତି। କେବେ ବି ଭଗବାନଙ୍କ ଆରାଧନା କରିପାରିବେ ନାହିଁ ବା ଭଗବତ ପ୍ରାପ୍ତିର ସୁଯୋଗକୁ ଆପଣମାନେ ହରାଇ ବସିବେ। ଏହା ପାଇଁ ବ୍ରହ୍ମଚର୍ଯ୍ୟ ହେଉଛି ଅତ୍ୟନ୍ତ ଆବଶ୍ୟକ ଅଟେ। ଆମେ ଯେମିତି ନିଜକୁ ବଶବର୍ତ୍ତୀ କରିବା ପାଇଁ, ଶରୀରକୁ ଶାସନ କରିବା ପାଇଁ ଓ ମନକୁ ଶାସନ କରିବା ପାଇଁ, ଦିବ୍ୟ ଆନନ୍ଦକୁ ଅନୁଭବ କରିବା ପାଇଁ ବ୍ରହ୍ମଚର୍ଯ୍ୟ ହିଁ ଏକମାତ୍ର ପଥ। ତଥାପି ଆପଣ ଗୃହସ୍ଥରେ ରହିଥାନ୍ତୁ ନା କାହିଁକି, ଶାସ୍ତ୍ର ଆଜ୍ଞା କରିଥାଏ କେବଳ ସନ୍ତାନ ଉତ୍ପତ୍ତି ନିମନ୍ତେ। ବାସ୍, ବହୁତ ଜନ୍ମ ହୋଇଗଲାଣି ଏ ଖେଲବାଡ଼ କରିବାରେ, ଏବେ ତ ସଂଯମ ଧାରଣ କରିବା କଥା। ଗୃହସ୍ଥ ହୋଇଥାଉ ବା ବିରତ ହୋଇଥାଉ, ଏମିତି ପ୍ରବୃତ୍ତି ଅନେକ ଜନ୍ମ ଧରି ଆମେ କରିଆସୁଛେ। ପୁଣି ଆମେମାନେ ସେହି ଦୁର୍ଲଭ ଜନ୍ମ ପାଇକି ସୁଦ୍ଧା ସେ ପ୍ରବୃତ୍ତିକୁ ପୁନର୍ବାର ଦୋହରାଉଛେ। ଆଜି ଆମେ ସେଇ ଜିନିଷ କରିବା ଯେଉଁଟା ଆମେ ଆଜି ଯାଏ କରିନାହୁଁ। ତ ପୂର୍ବରୁ ଆମେ ସେଇ ଜିନିଷ କରୁଥିଲେ, ସେଇ ପ୍ରବୃତ୍ତିକୁ ଆମେ କରୁଥିଲେ। ତ ଆଜି ଆମେ ବ୍ରହ୍ମଚର୍ଯ୍ୟର ପ୍ରବୃତ୍ତିକୁ ଆମେ ଧାରଣ କରିବା। ଆଜି ବ୍ରହ୍ମଚର୍ଯ୍ୟକୁ ଆଜି ଆମେ ଧାରଣ କରି ରହିବା। ପୂର୍ବରୁ ଆମେ ବିଷୟ ବାସନାକୁ ଆମେ ଚିନ୍ତା କରୁଥିଲେ, ତ ଆଜି ଆମେ ଭଗବତକୁ ଚିନ୍ତନ କରିବା ବା ଭଗବତ ଆରାଧନାକୁ ଆମେ ଭଗବତ ପ୍ରାପ୍ତିରକୁ ଆଜି ଆମେ ଚିନ୍ତନ କରିବା। ଆମ ମନରେ ସଦା ସର୍ବଦା ପାଇଁ ଚିନ୍ତନ କରିବା, ତାହେଲେ ଆମେ ଏ ଜିନିଷଟା ବ୍ରହ୍ମଚର୍ଯ୍ୟରେ ରହିପାରିବା। ତାହେଲେ ବ୍ରହ୍ମଚର୍ଯ୍ୟର ଫାଇଦା ବି ଆମେ ଜାଣିପାରିବା। ତ ଆପଣମାନଙ୍କୁ ଆଜି କେବଳ ବ୍ରହ୍ମଚର୍ଯ୍ୟ ହିଣ୍ଟସ୍ ଆପଣମାନଙ୍କୁ ଦେଲି। ତ ଆଗକୁ ଯଦି ଚ୍ୟାନେଲରେ ଆପଣମାନେ ଯୋଡ଼ି ରହିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ରହ୍ମଚର୍ଯ୍ୟ ରିଲେଟେଡ଼୍ ଉପରେ ଭିଡ଼ିଓ ଆଣିବି। ତ ଆପଣମାନେ ଚ୍ୟାନେଲଟିକୁ like, comment, share and subscribe କରିଦିଅନ୍ତୁ।